ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ YouTube channel Mister and Mrs Jagannath ବ୍ଲଗରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ବି ଭଲରେ ଅଛୁ। ଆଉ ସକାଳୁ ସକାଳୁ ଉଠିକି ଡ୍ୟୁଟି ଯିବାକୁ ବାହାରିଲିଣି। ଆଉ ଏବେ ଟାଇମ୍ ହେଉଛି 6ଟା ଅଧେ। ମୁଁ ତୟାର ତ ହେଇସାରିଛି, ଖାଲି ମୁହଁ ଟିକେ ଧୋଇଦେଲି। ମୁହଁ ଟିକେ ଧୋଇ ଦେଇକି ଚୁଟିଟା ଟିକେ କୁଣ୍ଡେଇ ଦେବା ଗାଇଜ୍। ଆଉ ଚୁଟି କୁଣ୍ଡା ସରିଲା ପରେ ଚାଲିବା, କାହିଁକିନା ମୁଁ ଏମିତି ତ କିଛି ବି ଫେସ୍ରେ ଲଗାଏନି, ସନସ୍କ୍ରିନ୍ ଟିକେ ଲଗାଏ, ଯେଉଁଟାକି ଖରାବେଳେ। ଏବେ ଇଚ୍ଛା ଲାଗୁନି, ଏବେ ଲଗେଇବାନି। ତ ଗାଇଜ୍, ତେୟାରୀ ଖତମ। ଆଉ ଚାଲ, ବେବିକୁ ଟିକେ କହିଦେବା ଆମେ ଯାଉଛୁ ଗୋ। କ'ଣ କହୁଛୁ? କଣ କଲି? ଯାଉଛି ଯାଉଛି କରିବି ନାହିଁ। ଆଉ ଇଏ ଗୋଟେ ସକାଳୁ ସକାଳୁ ପବଜି, କିଛି କାମ ଧନ୍ଦା ନାହିଁ, କିଛି ନାହିଁ, ନିଦ ଉଠିନି ଲୋକମାନଙ୍କର। ତିରି ତିରି ଯାଉଛି ବେବି। ତ ଚାଲ ଗାଈ, ଯିବା। ଆଉ ଇଏ ବେବିର ତ ଖାଲି ଲାଇଟ୍ ଅଫ୍ କର, ଲାଇଟ୍ ଅଫ୍ କର। ଲାଇଟ୍ଟା ବି ଆମେ ଅଫ୍ କରିଦେଲେ। ତ ଚାଲ ଗାଇଜ୍, ଯାଇକି ଆଇବା ଅଫିସ୍। ମୁଁ ଅଫିସ୍ ଯାଇକି ଆଉଛି, ଫ୍ରେଶ୍ ହେଇଥା। ହଁ, ତ ଚାଲ।
ତ ଗୁଡ୍ ମର୍ଣ୍ଣିଂ ଗାଇଜ୍, ଏବେ ଟାଇମ୍ ହେଇଯାଇଛି 9ଟା ପ୍ଲସ୍। ମୁଁ ଏବେ ଉଠିଛି, ମାନେ ଉଠିକି 5-10 ମିନିଟ୍ ହେଇସାରିଲା ଗାଇଜ୍। ତ ଆଜି ଉଠିକି ମୋତେ ମର୍ଣ୍ଣିଂ ମର୍ଣ୍ଣିଂ ଭୋକ ଲାଗିଥିଲା ଗାଇଜ୍। ତ ମୁଁ ନିଜେ ଆଗରୁ ମାନେ ବ୍ରସ୍ କରିକି ଆଗରୁ କିଛି ଖାଇବା ପାଇଁ କରିସାରିଛି, କରିଛି ମସ୍ତ ପେକି। ଏଇଟା ହେଉଛି ମୋର ପୋହା। ମାନେ ଅଧା ଲୋକ ଜାଣିବେ, ଅଧା ଲୋକ ନ ଜାଣିବେ। ଏଇଟା ଆମ ଏପଟ ମାନେ ମର୍ଣ୍ଣିଂର ଯେ ଯେମିତି ଏପଟେ ଟିଫିନ୍ କରୁଛନ୍ତି, ଆମ ସେପଟେ ଏଇଟା ପୋହା ଖାଉଛନ୍ତି ଗାଇସ୍। ତ ଚଲୋ ଗାଇସ୍, ଆଜି ଟିକେ ଟାଇମ୍ ହେଇଯାଇଛି, କାହିଁକି ବେବିଙ୍କର ଆଜି ଟିକେ କମ୍ କାମ ଅଛି। ତ ବେବି ସେତିକି ସାରାଇକି ଆସିବେ, ଟିକେ ଟାଇମ୍ ଦୋକାନରେ ବି ରହିଯିବେ। ତ ସେତିକି ଭିତରେ ମୁଁ ଟିକେ ଘର କାମ ସାରାଇ ଦେବି। ମାନେ ଟାଇମ୍ ମିଳିଛି ନା, ତ ସେଟାରେ ୱେଷ୍ଟ ଗଲାନି ସେ ଆଚ୍ଛା କାମ କରିନେବା। ଆଗରୁ ଟିକେ ନାସ୍ତା କରିବି, ତାପରେ ଟିକେ କପଡ଼ା ସଫା କରିବି। ମାନେ ଇମ୍ପୋର୍ଟାଣ୍ଟ କ'ଣ, ଏବେ ବର୍ଷା ହେଉଛି, ଥଣ୍ଡା ଫଣ୍ଡା ଲାଗୁଛି। ଆଉ ଥଣ୍ଡା ଲାଗିଲା ମାନେ ବଚ୍ଚାକୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଜ୍ୟାକେଟ୍। ଜ୍ୟାକେଟ୍ ବିନା ସେ କୁଆଡ଼େ ବି ବାହାରେ ଯିବାକୁ ମନା କରୁଛନ୍ତି କି ତାଙ୍କୁ ମାନେ ବେଶୀ ଶୀତ ଲାଗେ। ସେଇଟା ପାଇଁ ଆଜି ଜ୍ୟାକେଟ୍ ଧୋଇଲି ନାହିଁ ବୋଲେ ଅସୁବିଧା ହେଇଯିବ। ତ ଆଗରୁ ଟିଫିନ୍ କରିବି, ତାପରେ ଯିବା କାମକୁ। ଚାଲ।
ତ ଗାଇଜ୍, ମୁଁ ଆସିକି ପହଞ୍ଚି ଯାଇଛି ଘରେ। ଆଉ ଏବେ ଟାଇମ୍ ହେଉଛି 9:45, 10ଟା ପାଖାପାଖି ହେଲାଣି। ତ ଆସିଲା ବେଳେ ମୁଁ ଆଣିଛି ବେବି ପାଇଁ ବହୁତ ଗୁଡ଼ାଏ ଜିନିଷ। ବହୁତ ଗୁଡ଼ାଏ ମାନେ ଏତେ ଗୁଡ଼ାଏ ନାହିଁ, କିନ୍ତୁ ମୋ ପାଇଁ ବହୁତ ଗୁଡ଼ାଏ। ଚାଲ ଦେଖାଉଛି। ତ ଗାଇଜ୍, ବହୁତ ଦିନ ହେଲା ମୁଁ ବେବିକୁ କିଛି ବି ଆଣିକି ଦେଇନଥିଲି, ତ ସେଥିପାଇଁ ଏଇଟା ଆଣିଦେଇଛି ଟେଡ଼େ ମେଡ଼େ। ଆଉ ଏଇଟା ଆମେ ଦୁଇ ଜଣଙ୍କର ବେଶୀ ଭଲ ଲାଗୁଛି, ଆଳୁ ଚିପ୍ସ ନା ବେବି? ଆଉ ମୁଁ ଏଇଟା ଗୋଟେ ଆଣିଦେଇଛି ଚକୋଲେଟ୍, ଡାର୍କ ଚକୋଲେଟ୍। ଏଇଟା ହେଉଛି ମୁଁ। ଆଉ ଆଜି ମୋତେ ପ୍ରବଳ ଭୋକ ଲାଗୁଛି, ସେଥିପାଇଁ ମୁଁ ପଳେଇ ଆସିଛି ଭାତ ଖାଇବା ପାଇଁ। ଚାଲ, ଭାତ ବାଢ଼ିବ। ତ ଗାଇଜ୍, ଆଜି ଦିନ ଯାକ ଶୋଇବି, ମୁଁ ଶୋଇବି, ଖାଲି ବୁଲିବି, କାହିଁକି ନା ମୁଁ ମୋର ମନ୍ଥଲିର ପୁରା ଟାର୍ଗେଟ୍ ଅଲମୋଷ୍ଟ ପୁରା କରିସାରିଲିଣି। ସେଥିପାଇଁ हवन करेंगे, हवन करेंगे, हवन करेंगे ବେବି। ଖାଲି ବୁଲିବା, ଭିଡ଼ିଓ ସୁଟ୍ କରିବା, ରିଲ୍ ସୁଟ୍ କରିବା। ଓଇ, ତ ଚାଲ ଗାଇଜ୍, ଖାଇଲା ବେଳେ ଦେଖା ହବା। ଟେଡ଼େ ମେଡ଼େରେ ଲେଖା ହେଇଛି ବୋଧେ ଏଇଟା କ'ଣ କାର, ବାଇକ୍, ହେଲିକପ୍ଟର, ଯାହା ବି ଏଇଟା ଗୋଟେ ଆସିଥିବ। ଦେଖିବା ଆମେ କ'ଣ ଆସିଛି ଏ ଭିତରେ।
ଭିତରେ।
ଏ ଭିତରେ ଆସିଥିବ ନା?
ଷ୍ଟୁପିଡ ବୟ।
ଆଉ ଠିକ ଅଛି, ମୁଁ ଷ୍ଟୁପିଡ ଏକା, ମୁଁ ଠିକ ଅଛି, କିନ୍ତୁ ମୁଁ ଏଇଟା ଖୋଲିକି ଦେଖୁଛି।
जो होता है ना जी, तो ये वाला दुबई बिबई जाने का टिकट है।
ତ ଗାଇଜ, ସରି ସରି ଗାଇଜ, ଏଟା ଦୁବାଇ जाने का ଟିକଟ है।
ୟାଙ୍କୁ ପୁଣି ଗାଇସ୍ ଫ୍ଲାଇଟ୍ ଦେବେ, ଦେଖିଲ।
କି ଏଇଟାର ଦାମ ହଉଛି 20 ଟଙ୍କା। ଆଉ ଏଇଠି କୁପନ ଫୁଟିଲେ ପୁଣି ଆମକୁ ଦୁବାଇ ନେଇକି ଯିବେ। ଶଳା କିଡନୀ ଫିଡନୀ କାଢିକି ବିକି ଦେଇଥିବେ, ତାପରେ ଦୁବାଇ ଦେଖୁଥିବେ। ତ ଗାଇଜ, ଚାଲ ଆମେ ଭାତ ଖାଇବା। ଚାଲ ଗାଇଜ, ଚାଲ ଚାଲ ଗାଇଜ। ଏଇଟା ମୁଁ ଆଣିଛି, କେତେବେଳେ ଇଚ୍ଛା ଲାଗିଲା ଖାଇବା।
ଚାଲ। ତ ଗାଇଜ୍, ଆସ ମିଶିକି ଖାଇବା। ଆସ କହୁଛି।
ମୁଁ ପୋହା ଖାଇଛି।
ତ ଗାଇଜ୍, ମୁଁ ଟିକେ ଖୋଇଦେବି। ତ ଗାଇଜ୍, ଚାଲ, ମୋର ଖାଇବାଟା ଆସିଯାଇଛି। ତ ଭାତ ଆଉ ଏଇଟା ହେଉଛି ଆଳୁ ଚିଙ୍ଗୁଡ଼ି ବେସର, ଚିଙ୍ଗୁଡ଼ି ଶୁଖୁଆ ବେସର।
अच्छे से पकड़ो।
ତ ଆଳୁ ଚିଙ୍ଗୁଡ଼ି ଶୁଖୁଆ ବେସର ଭାତ, ବିନ୍ଦାସ ଖାଇବା, ବିନ୍ଦାସ ଶୋଇବା। ଆସ।
ଗାଇସ୍ ମାନଙ୍କୁ କହିଦିଅ, ସେଇଟା କଣ କରିଦେଇଛ ତମେ।
କ'ଣ? ମୁଁ ବେବିକୁ ଚୁବେଇ ଦେଇଛି।
କୁଆଡ଼େ?
ଜାଗାରେ।
ଛି ଛି, ଏଇଟା ପାକାଇବ ନାହିଁ ଭିଡ଼ିଓରେ।
କ'ଣ ଖରାପ କଥା କହିଲି ନା କ'ଣ? ହାତରେ ଚୁବେଇ ଦେଇଛି ଗାଇଜ୍। ତ ଗାଇଜ୍, ଚାଲ ଖାଇବା, ଆସ। ତ ଗାଇଜ୍, ଶୋଇକି ଉଠିକିରି ଟିକେ ଟାଇମ୍, ତ ଗାଇଜ୍, ଶୋଇକି ଉଠିକିରି ଟିକେ ଟାଇମ୍ ଗାଧେଇ ଗଲି। ଗାଧେଇକିରି ବର୍ତ୍ତମାନ ଏବେ ଟାଇମ୍ ହେଉଛି 2ଟା ଅଧେ।
ଶୋଇଥିଲ, ମସ୍ତ ପ୍ୟାକି ଏକଦମ ଫ୍ରେଶ ଲାଗୁଛି ନାଇଁ? କେତେ ଦିନ ପରେ ଏମିତି ଶୋଇଛ?
ବହୁତ, ମାନେ ବହୁତ ଦିନ ପରେ ଟିକେ ଦିନ ବେଳେ ଶୋଇବାକୁ ମିଳିଥିଲା। ତ ଗାଧେଇ ସାରିଛି ଆଉ ଏବେ ଆମେ ଗାଁକୁ ଯିବା ପାଇଁ ଟିକେ ତିଆରି ଚାଲିଛି ଆମର। ବେବି ତିଆରି ହେଲା ପରେ ଆମେ ଗାଁକୁ ଯିବୁ। ତ ଚାଲ, ବେବି ତିଆରି ହେଲା ପରେ ଦେଖାଦେବା। ତ ଗାଇଜ୍, ମାନେ ଅଧଘଣ୍ଟା ହେଲାଣି ମୁଁ ଏଇଠି ବସିକି ରିଲ୍ସ ବନେଇକିରି ରିଲ୍ସ ଏଡିଟିଂ କରିକି ପକେଇଲା ଭିତରେ ବି ମୋ ମାଇପର ସଜ ସରୁନି ଗୋ।
ହେଲା। କ୍ଲିପ୍ ଲାଗୁଛି।
କେବେ ସରିବ ଗୋ?
ଦେଖ ସାମ୍ନାରେ ସେଠି।
କେବେ ସରିବ?
ସରିଲା।
ହଁ?
ତ मुझे थोड़ा सा टाइम दो, ସରିବା। ତମେ ଚୁମ୍ମା ଚାଟି ଖତମ କଲେ ମୁଁ ସଜ ବାଜେବି।
ସରିଲା ନା?
ଦେଖ ଦେଖ ଦେଖ, ବେବି, କାଚ ଭାଙ୍ଗିବ। ଦେଖ ଦେଖ, ରୁହ। ହଁ।
मस्त लग रही है फटाका।
बेबी को पटाखा बोलते हैं।
ଆଇଟମ ବମ୍ ଲାଗୁଛ।
बेबी को आइटम बम बोलते
ଜଲ୍ଦି।
हैं।
ତ ଗାଇଜ୍, ହେଇଗଲା ହେଇଗଲା କହିକିରି ଏଇଠି ଏତେ ଟାଇମ୍ ହେଲାଣି, ହେଲେ ହେଇପାରୁନି। ଗାଇଜ୍।
ये ଲୁକଟା ତ ମୋଟେ ମତେ बच्चा है, बच्चा है।
कोई बचा नहीं पाएगा, कोई भी नहीं। हाँ। ए, ସୁନ୍ଦରୀ ସୀତା।
ଏ ମସିନ୍ ବଚ୍ଚା है।
ମୁଁ ସେଇ ଯୁଗର ରାବଣ ନୁହଁ।
ଏ ବେବି, ରୁହ ନା।
କଳି ଯୁଗ ରାବଣ। ଏମିତି ଟେକିବି, ଏମିତି ନେଇକି ଯିବି, ଜାଣିଛ? ଚલો ତ ଗାଇଜ୍, ଚାଲ, ଜଲ୍ଦି କର। ହେ ହେ, ସୁନ୍ଦରୀ।
अरे
ସୁନ୍ଦରୀ, ସୁନ୍ଦରୀକୁ କିଡନାପ କରିବା। ସୁନ୍ଦରୀ ସୁନ୍ଦରୀ ତୁ ଜାନା।
यहाँ का क्लिप कहाँ गया?
तुझा गाँव का है गो ई ए ଗାଇଜ୍, ଚାଲ। ଗୋଟେ ମଣିଷକୁ 100 ଥର କହିଲା ପରେ ମଧ୍ୟ ତାଙ୍କର କାମ ସରେ ନାହିଁ। ମାନେ ତିନି ଚାରିଟା ଷ୍ଟାଇଲ ମାରିଲଣି, କ'ଣ ପାଇଁ ମାରିଲଣି ତିନିଟା ଚାରିଟା ଷ୍ଟାଇଲ କୁହ?
ତମେ କେତେ ମଝିରେ ଆଗେ ସତଛି ସେଇଟା କୁହ ନା।
କଣ?
ଦଶ ଆରେ।
ମତେ ରାଗ ହେଲେ ମୁଁ ଖାଇଯିବି, ଜାଣିଛ ନା? ମତେ ରାଗ ହେଲେ ଖାଇଦେବି ମୁଁ। ଆନାକୋଣ୍ଡା ବି ହଜମ କରିପାରିବି। ତମେ କ'ଣ ବୋଲି ଭାବିଛ? ଆବା।
ଏ ତମେ ଯାଅ, ଟିକେ ଯାଅ।
ମୁଁ ଯିବିନି ଗୋ। ତମେ ଯୁଆଡ଼େ ଆମେ ସିଆଡ଼େ ଗୋ। ତମେ ଯୁଆଡ଼େ ନାନୀ।
ଯାଅ ଓ।
ଓ ଜ୍ୟୋତି ମାଷ୍ଟରାଣୀ। ଆ ଆ ମା ମାରେ, ଆ କାଢ଼ କାଢ଼, ଜଲ୍ଦି କାଢ଼।
ଆରେ ରୁହ ନା ଭାବି। ଯା ଯା ଯା, ଦିନ ସାରା ବିଚାର କର।
ହଉ, ଛୁଟି ସରିଲା ପରେ ପରେ କାନ୍ଦିବନି ହେଲା।
ଆଚ୍ଛା, କାନ୍ଦିବିନି।
ଅନାନି।
ସେ
ଏଇ ଜ୍ୟୋତି ମାଷ୍ଟରାଣୀ, ଏମିତି ବି କୁହନ୍ତି। ମୁଁ ଯାହା ଏଇ ଜ୍ୟୋତି ମାଷ୍ଟରାଣୀ।
କିଏ ଜ୍ୟୋତି ଏଇଟା? କିଏ?
ଏ ଫିଲ୍ମର ଡାଇଲଗ ଆମର ଗୋଟେ ଓଡ଼ିଆ ଓଡ଼ିଆ ଗୋଟେ ଫିଲ୍ମ।
କରିଦେ। ଭିଡ଼ିଓ କରିବି, ଯା କର। ମୁଇଁ ତାକୁ କହିବି, ଯା।
ଚାଲ, ଜଲ୍ଦି ଚାଲ, ଜଲ୍ଦି କର ମାମା, ଜଲ୍ଦି। ଗୋଟେ ଗୀତଟେ ଗାଇଦେବି।
ଚାରିଥର ପାଞ୍ଚ ଥର ଷ୍ଟାଇଲ୍ ଚେଞ୍ଜ କଲେଣି, ଫିର୍ ବି ପୁଣି ତାଙ୍କର ତିଆରି ସରୁନାହିଁ ବୋଲେ ମୋତେ ଟେନସନ୍ ଦେଲେ ମୁଁ ରାଗ ହେବି। ରାଗ ହେଲେ କ'ଣ ନାହିଁ କ'ଣ ହବ ହେଲା। ଏଇଠି ଜାଣିଛ ନା, ରାଗ ହେବି ବୋଲେ କେରକେରା ହବ।
तुम दस ए, तुम फिर से आए बेबी, गुस्सा विसा डालोगी कुछ?
ମୁଁ କ'ଣ ଏବେ ତମକୁ କିଛି କହିଲି କି ବେବି? ମୁଁ ତମକୁ କିଛି କହିଲି? କିଛି ପଦଟେ ବି କହିଛି ମୁଁ ତମକୁ? ଯଦି ଝଗଡ଼ା ଚାହୁଁଛ, ଭଲରେ ଝଗଡ଼ା ଚାହଁ। Okay. Hey, you now just Sundaribati. Sorry, you looking just Sundaribati. English थोड़ा गड़बड़ ଅଛି। You looking Sundaribati. ତ ଗାଇଜ୍, ଚାଲ ତାଙ୍କୁ ଆମେ ଦେବା ତିଆର ହେବା ପାଇଁ ଟାଇମ୍। ଆଉ ମୁଁ ଟାଇମ୍ ଦେଇପାରିବିନି, 5 ମିନିଟ୍ ଟାଇମ୍ କହୁଛି ହେଲା, ତାଠୁ ଅଧିକ ନାହିଁ, ତାଠୁ ଅଧିକ ଦେଖତି। ତ ଗାଇଜ୍, ଚାଲ ଯିବା। ଏରେ ଖରା ଆସିଯାଇଛି ବେବି। ତ ଗାଇଜ୍, ଚାଲ ଚାଲ ଚାଲ। ତ ଗାଇଜ୍, ଦୋକାନକୁ ଆସିଛି ବାବୁ, ଦେଖିପାରୁଥିବେ ବାବୁକୁ। ତ ଦୋକାନକୁ ଆସିଛି ବାବୁ, ସେଇଥିପାଇଁ ଆମେ ଆଣିବାକୁ ଯାଇଥିଲୁ ଚାଉମିନ, ବାବୁ ଖାଇବି କହିଲାରୁ। ଆଉ ଏବେ ଆମେ ନେଇକି ଆଇଛୁ ଦୋକାନକୁ ଚାଉମିନ। ଫାଷ୍ଟ ଖାଇବି ମୁଁ।
ନାଇଁ, ମରୁଛି ମରିଛି କଣ ଦେଖୁଛି।
ଆଉ ଜଲ୍ଦି।
ବାବୁ ବଡ ଦେଖ।
ଦେଖ ଦେଖ କେମିତି ଖାଉଛି। ୟା ଟିକେ ଦେଖିଲେ, ହାଇ ଗାଇଜ୍ କଲ ଟିକେ, ହ୍ୟାଲୋ ଗାଇଜ୍ କରିଦିଅ। ପାଣି ଦିଅ ତାକୁ।
ହ୍ୟାଲୋ ଗାଇସ୍ କରିଦିଅ ବାବୁ।
ପାଣି ଆଣି ଦିଅ, ପାଣି ପାଣି ଆଣ, ରାଗ ହେଇଗଲା। ଜଲ୍ଦି ଜଲ୍ଦି।
ଏ ସେଟା ବଟର ଭଲ ପାଣି ଅଛି, ଦେଇଦିଅ। ଏଇଟା କିଏ କିଏ ମୁହଁ ଲଗେଇ।
ଜଲ୍ଦି ବେବି, ପାଣି ପିଏଇ ଦିଅ। ମୁଁ ପିଇଲେ ସେ ପିଇବନି। ଗାଇଜ୍, ଆମ ବାବୁକୁ ମୁଁ କେବେ ବି ପାଣି ପିଏଇବି, ସିଏ କେବେ ପାଣି ପିଇବନି, କିନ୍ତୁ ବେବି ବେବି ପିଏଇବେ ବୋଲେ ସିଏ ପିଇବ।
ଲଗାଇ ଦିଅ, ଲଗାଇ।
ଆଉ ସିଏ ପୁଣି ବେବିକୁ ଭଲ ପାଉଛି, ମୁଁ ନାହିଁ। ଆମ ଦି ଜଣ ବାବୁର ଆଉ ମୋ ପାଟିରେ ଚାଉମିନ ଦେଖିକି ଲାଳ ବାହାରିଲାଣି। ବେବି ଇଆଡ଼େ ଶୁଶୁ ଯିବେ, କୁଆଡ଼େ ଯିବେ ବେବି? ଆଉ ଏଇଟା ଗୋଟେ ଅଛି ତ ନର ରାକ୍ଷସ। ଏଠି କରିଦେ, ଆ କରିଦେ। ପିକୁଲୁ ନାଇଁ, ନର ରାକ୍ଷସ। ତମେ ନର ରାକ୍ଷସ, ପିକୁଲୁ ମୁଁ। ହୁଁ? ମୋ ନାଁ ହଉଛି ପିକୁଲୁ। ତ ଗାଇଜ୍ ଚାଲ। ଓହ ପ୍ରେମ, ଆଉ ମୁଁ କୁଆଡ଼େ ଯିବି?
ତମେ ବି ଘରେ। ଆಡ ଫିଙ୍ଗି ଦିଅ। ଏ ବାବୁ, ଦେଖିଏ ଦେଖ ଦେଖ।
हाँ, हमारे यहाँ पे ऐसा ही होता है। ମୁଁ ଏମିତି ହିଁ ଖାଇବି।
କିଏ ଆଣି ଦେଇଛି? ବୋଉ ସୁନ୍ଦର।
ତମର ବୋଉ କେମିତି ଦେଇଛି?
ତମେ ଖାଇବ? ରୁହ ରୁହ। ଦେଖ, ଚିକ୍କା ତମ ପରି ଆଗଛି। ଇଆଡ଼େ। ଏ ବେବି। ଦେଖ।
ନର ରାକ୍ଷସ ବାବୁ, ତମେ ରାକ୍ଷସ। କୁଲୁ ହଉଛି ରାକ୍ଷସ। ଏ ଖାଇଦେଲି।
ମାରେ ନା ବାବୁ, ଦେଖେ କେମିତି ହଉଛନ୍ତି।
ଗାଇଜ୍।
ମୁଁ ଆସିକି ପହଞ୍ଚି ଯାଇଛି ଘରକୁ। ବେବି ବି ଆସିଥିଲେ, ମାନେ ବେବିର ସବୁ କାମ ସରିଯାଇଛି ଆକ ଅଲମୋଷ୍ଟ। ବେବିଙ୍କର ମାନେ ଯେଉଁ ସର୍ ଅଛନ୍ତି ବିଏମ୍ ସାର୍, ତାଙ୍କର ବ୍ୟାଗ୍ ଦେବା ପାଇଁ ସେ ଆଉ ଥରେ ଗଲେ। ହଁ ଗାଇଜ୍, ବର୍ଷା ମାନେ ଇମିଡ଼ିଏଟଲି ବର୍ଷା ଆସିଗଲା, ସେଟା ପାଇଁ ଆମେ ଆଜି ଜଲ୍ଦି ଆଗ ଆସିଗଲୁ। ଆଉ ଆଜି ଆସିଲା ପରେ ବେବିଙ୍କର ମାନେ ବେବି ନା, ମୁଁ ଡିସାଇଡ଼୍ କରିଛି ମୁଁ ବେବିକୁ ବଚ୍ଚା କହିବି। ସୋ ତ ବେବିଙ୍କ ନାଇଁ ତ ବଚ୍ଚାର ଫରମାଇଶ ଅଛି କି ଖାଇବ ଅଣ୍ଡା ଚପ୍। ତ ଗରମ ଗରମ ଛାନିବା, କାହିଁକି ପାଗ ବି ବେଶୀ ବଢ଼ିଆ ଅଛି, ଥଣ୍ଡା ଲାଗୁଛି, ମସ୍ତ ଲାଗୁଛି। ତ ଚାଲ ବେବିଙ୍କ ପାଇଁ କରିବା ଅଣ୍ଡା ଚପ୍, ଚାଲ।
ଅଫିସରୁ ଆସିକି ପହଞ୍ଚି ଯାଇଛି ଘରେ। ଆଉ ବର୍ତ୍ତମାନ ଚାଲିଛି, ବେବି ବନେଇବାରୁ ଚାଲିଛନ୍ତି ଅଣ୍ଡା ଚପ୍। ବର୍ଷା ପାଗ ହେଉଛି ବାହାରେ, ଅଣ୍ଡା ଚପ୍। ତ ଏଇଟା ହେଉଛି, ଏଇଟା କ'ଣ ବେବି?
ତ କ'ଣ ତୁ ତ କହିଥିଲି ରେ।
ମାନେ ସେ ଅଣ୍ଡା ଚପ୍, ହଁ, କ'ଣ ଏଇଟା? ଅଣ୍ଡା ଚପ୍ ଗୋଳେଇକି ଛାଣିବାଟା ଏଇଟା। ତ ଏଇଠି ରଖା ହେଇଛି ଅଣ୍ଡା ସିଝା ହେଇଛି ଆମର। ବେବି, ଗୋଟେ ଅଣ୍ଡା ଫାଟି ଯାଇଛି, ସେଇଟା ମୁଁ ଖାଇବି। ତ ଗୋଟେ ଅଣ୍ଡା ଫାଟି ଯାଇଛି ଗାଇଜ୍, ଯେଉଁଟାକୁ କି ମୁଁ ଖାଇବି। ତ ଚାଲ, ଫାଷ୍ଟ ଟିକେ ଅଣ୍ଡା ଟିକେ ଛଡ଼େଇଦେବି ମୁଁ। ଚାଲ ଚାଲ। ତ ଗାଇଜ୍, ଅଣ୍ଡାର ଛିଲକା ଛଡ଼େଇବାଟା ତ ହେଇଯାଇଛି। ଆଉ ଚାରିଟା ଅଣ୍ଡା ସିଝାଇଲା, ଯୋଉଟାକି ଗୋଟେ ଅଣ୍ଡା ଫାଟିଛି, ସେଇଟା ମୁଁ ଖାଇବି। ଆଉ ତିନିଟା ଅଣ୍ଡା।
ନାଇଁ ନାଇଁ, ସେଟା ଫାଟି ବି ନଥାନ୍ତା ବୋଲେ ଖାଇଥାନ୍ତା।
ଏଇଟା ସବୁ ଅଣ୍ଡା କାଟିଛୁ ଆମେ। ବେବି ସେଠି କଡ଼େଇରେ ତେଲ ବସେଇଛନ୍ତି। ଆଉ ଏଇଠି ବେବି ଟାବାଲ ପିନ୍ଧିକିରି, ଟାବାଲ ପିନ୍ଧି, ଅ ହ
ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ।
ଖାଇ ଚାଲ ଟିକେ ଖାଇଦେବା। ଏବେ ବି ଖାଇଦିଅ।
ଚିଲି ପକା।
ହୁଁ।
ଅଣ୍ଡା
ଗୋଟେ ପ୍ଲେଟ୍ ଦିଅ।
ଲୁଙ୍ଗି ଡାନ୍ସ।
ତ ଆଜି ଆମେ ଫାର୍ଷ୍ଟ ଟାଇମ୍ କିନା ଆମ ଘରେ ବନଉଛୁ ଅଣ୍ଡା ଚପ୍।
ସବୁ ଟ୍ରାଏ କରିବା।
କାହିଁକି ନା ବାହାରେ ଟିକେ ଟିକେ ବର୍ଷା ହଉଛି।
ଥଣ୍ଡା ପାଗ।
ଥଣ୍ଡା ପାଗ, ଅଣ୍ଡା ଚପ୍ ଚିଲି ସସ୍ ମସ୍ତ ଲାଗିବ। ତ ଚାଲ ଗାଇଜ୍, ଅଣ୍ଡା ଚପ୍ ହେଲା ପରେ ଦେଖା ହବା। ଚାଲ ଗାଇଜ୍, ବେବି ଫାଷ୍ଟ ଅଣ୍ଡାଟା ଟ୍ରାଏ କର। ମାନେ ଗୋଟେ ଗୋଟେ କାହିଁ ପକଉଛ? ଥରକା ତ କିଛି ନାହିଁ ୟାର, ଥରକା ଫାଟିବ।
ବେବି, ଡର ଲାଗୁଛି ନା ୟାର। ନାଇଁ ନାଇଁ।
ତ ଗାଇଜ୍, ବେବି ପକେଇଛନ୍ତି ଅଣ୍ଡା ପକେଇଛନ୍ତି ଚପ୍ ବନେଇବା ପାଇଁ।
ଲାଜ।
ଦେଖ ତ, ଏଇଟା ଗୋଟେ ଅଣ୍ଡା ଏକା ପକେଇଛନ୍ତି। ଏତେ ଏତେ ଜାଗା ଅଛି କରେଇରେ, ଫିର ବି ସେ ଗୋଟେ ଅଣ୍ଡା ପକେଇଛନ୍ତି।
ପକାଇବି ଏବେ।
ତ ଚାଲ ଦେଖିବା, ବାହାରିଲା ପରେ ଦେଖିବା, ବାହାରିଲା ପରେ ଦେଖା ହବା। ଆଉ ଏଇଠି ଏମିତି ଲଗା ହଉଛି ଆମର। ହୋଟେଲକୁ ବି କ'ଣ କହୁଛନ୍ତି ବେବି?
ଫେଲ୍ କରିବୁ।
ହଁ, ଆମେ ହୋଟେଲକୁ ବି ଫେଲ୍ କରିଦେବୁ ଗାଇଜ୍। ହୋଟେଲ କ'ଣ ହୋଟେଲ, ଆମେ ଗୋଟେ ରେଷ୍ଟୁରାଣ୍ଟ ଖୋଲିଦେବୁ। ତ ଗାଇଜ୍, ଫାଇନାଲି ଆମର ଅଣ୍ଡା ଚପ୍ ହେଲା।
ବ୍ଲାଷ୍ଟ।
ଆଉ ଯୋଉ ଦୁଃଖର ଷ୍ଟୋରି କ'ଣ କହିବି, ଖାଲି ତେଲ ଖାଲି ଡେଉଁଛି, ଖାଲି ବ୍ଲାଷ୍ଟ ହଉଛି, ଫୁଟଫାଟ ହଉଛି। ତ ଦେଖ, ଏମିତି ବନା ହେଇଛି କିଛି, ଟିକେ ଅଧିକ ରୋଷ୍ଟ ହେଇଯାଇଛି, ଅଧିକ ଟିକେ ରୋଷ୍ଟ ହେଇଛି, କିନ୍ତୁ ମସ୍ତ ହେଇଛି। ହୋଟେଲକୁ ବି ଫେଲ୍ କରିଦେବୁ ଆମେ। ଆଉ ଚିଲି ମତେ ଜମାରୁ କାମ କରୁନି। ଆମେ ଟିକେ କଞ୍ଚା ଲଙ୍କା ଖାଇବା ଲୋକ। କଞ୍ଚା ଲଙ୍କା ଟିକେ ଖାଇବା, ପୁରା ରାଗ ରାଗ। ଫାର୍ଷ୍ଟ ଟାଇମ୍ ବନେଇଛୁ ଆମେ ଗାଇସ୍। ମାନେ ଏଇଟା ବି ମୋ ମା ବେବି ବନେଇ ଦେଇଛନ୍ତି। ତ ଚାଲ ଚାଲ, ଆମେ ଟିକେ ଖାଇବୁ, ଚାଲ। ତ ଗାଇଜ୍, ଟାଇମ୍ ରାତିରେ 9ଟା ହେଲାଣି। ଆଉ ଅଣ୍ଡା ଚପ୍ ଖାଇଲା ପରେ ଆମକୁ ଆଉ ଭାତ ଖାଇବାକୁ ଜମାରୁ ଇଚ୍ଛା ହଉନି। ଆଉ ଏବେ ଏତେ ରାତିରେ ରାନ୍ଧିବ ବି କ'ଣ ପାଇଁ?
ରାନ୍ଧି ତମକୁ ବେଳେ ତମ ପାଇଁ ଘଣ୍ଟେ ବେଳେ ବି ରାନ୍ଧି।
ହଁ ଯେ, ମୁଁ ଆଗା ମନା କଲି ନା।
ହଁ, ସେଟା
ତ ସେଇଥିପାଇଁ ଆମେ ଡିସାଇଡ୍ ନେଲୁ କି ସେତେବେଳେ ଆମେ ଧରିକି ଆସିଲୁ ଆମ୍ବ, ଆଉ ସେ କିଛିଟା ଆମ୍ବ ଖାଇକିରି ମସ୍ତ ଶୋଇପଡ଼ିବା। ତ ଏତେ ଗୁଡ଼ା ବେବି ଆମ୍ବ କାଟିକି ଆଣିଛନ୍ତି ଗାଇଜ୍, ପ୍ରବଳ। ଟିକେ ଆମ୍ବ ଖାଇବୁ।
ତାପରେ ଶୋଇବୁ। ତ ଗାଇଜ୍, ଚାଲ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେତେବେଳେ ଯାଇ tata, bye bye, good night.